A to the power 0 is equal to 1 ଆଉ ଯେତେବେଳେ a not is equal to 0. How, କେମିତି ହେଲା ଯେ a to the power 0ଟା 1 ହେବ ଯେତେବେଳେ ଏଇଟା 0 ହେଇନଥିବା ଦରକାର? ଏଇଟା କେମିତି ହେଲା? ତ ଦେଖିବା, ଆମେ ଜାଣିଛେ ଯେ a to the power m by a to the power n, this is equal to a to the power m minus n। ଏଇଟା ହେଉଛି ଗୋଟେ ଫର୍ମୁଲାଟା, ଆମେ ଜାଣିଛେ। ତ ଆମେ କ'ଣ କରୁଛେ ନା ଏଠି m ଆଉ n equal ନେଇଯାଉଛେ, ମାନେ a to the power m by a to the power m। ତାହେଲେ ଏଇଟା କ'ଣ ହେବ ନା a to the power m minus m ହେଇଗଲା। M minus m ଟା ତୁମର କ'ଣ ନା a ର ପାୱାର m minus n ଟା ହେଉଛି 0। ତ ବର୍ତ୍ତମାନ ଆମର ଏଇଟା କ'ଣ କରିବା ନା 1 ବୋଲି ଆମେ ଦେଖେଇବା। ତ ଦେଖ, ଆମେ ରାଇଟ୍ ସାଇଡ଼ରୁ ନେଉଛେ ଯେ a to the power 0 ଟା ଆମେ ପାଇଲେ କ'ଣ ନା a to the power m by a to the power m। ଆଉ a to the power m ମାନେ ତୁମେ ଜାଣିଛ କ'ଣ ନା ଏଟା m ଥର ଗୁଣନ ହେଇଛି। ଏଠି ବି ଏଟା m ଥର ଗୁଣନ ହେଇଛି। ତ ଏଟା m ଥର ଗୁଣନ ହେଇଛି ମାନେ a into a into a into n ଚାଲିଛି, ଇଣ୍ଟୁ a, ଏଟା କେତେ ନା m Times, m Times. ତଳେ ବି ସେମିତି ଯେ a power m means a into a into a into dot dot a, ଇଏ ବି m Times, ମାନେ m ଥର ଗୁଣନ ହେଇଛି। ତ m ଥର ଗୁଣନ ହେଇଥିଲେ ଆମର ଏମିତି ହୁଏ ନା, କଟିଯିବ, ଏକା ଏକା ଥାଇ ଯେତେ ସବୁ କଟିଯାଏ। ତ ଉପରେ m ଟା ଅଛି, ତଳେ ବି m ଟା ଅଛି, ତ କଟିଯିବ। ଉପର ତଳ କଟିଗଲେ ରହିଲା କେତେ? 1। ତେଣୁକରି a to the power 0 is equal to 1। ବହୁତ ସହଜ।